ଆପାତତଃ କଂଗ୍ରେସ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହେବା କଥା, ସେ ସମ୍ପର୍କରେ ପ୍ରାର୍ଥୀତ୍ୱ ଯେଉଁମାନଙ୍କର ଆସୁଛି ପ୍ରସ୍ତାବ, ସେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିକଟରେ ଅଛି। ପିସି ବର୍ତ୍ତମାନ ବସିବ। 9 ତାରିଖ ଦିନ ଆମର ପ୍ରାୟ ଘୋଷଣା କରିଦିଆଯିବ ଏବଂ ପ୍ରାର୍ଥୀ ଯିଏ ହେବେ ସେ ତାଙ୍କୁ ସୁଯୋଗ ଦିଆଯିବ ଲଢ଼ିବା ପାଇଁ ବ୍ରଜରାଜନଗରରେ।
କେତେ ଜଣ ପ୍ରାର୍ଥୀ ସିଲେକ୍ସନ୍ ବର୍ତ୍ତମାନ ହେଉଛି?
ବର୍ତ୍ତମାନ ତ ମୁଖ୍ୟ ଭାବରେ ପୂର୍ବରୁ ଯେ ଆମର ବାଚସ୍ପତି ଥିଲେ, ବିଧାୟକ ଥିଲେ କିଶୋର ଚନ୍ଦ୍ର ପଟେଲ, ମୁଖ୍ୟତଃ ସେ ଦାବିଦାର ଅଛନ୍ତି। ତା ସହିତ ଆହୁରି ଯେଉଁମାନେ ଥିଲେ ସେଠି ଚେୟାରମ୍ୟାନ୍ ଇଏ ଅନ୍ୟମାନଙ୍କର ବି ଆସିଛି। କିନ୍ତୁ ବାସ୍ତବତା ଦୃଷ୍ଟିରୁ ଏବଂ ଭଲ ପ୍ରତିଦ୍ୱନ୍ଦିତା କରିବା ପାଇଁ ହେଲେ କିଶୋର ଚନ୍ଦ୍ର ପଟେଲଙ୍କର ନାମ ବହୁତ ଜୋରରେ ସୁପାରିଶ କରାଯାଏ। ଦେଖନ୍ତୁ, କଂଗ୍ରେସ ସଂଗଠନଟି ସବୁ ଯେ ଯେଉଁ ଦଳ ହେଉ, ଦେଶ ପାଇଁ ବି ହେଉ ବି, ସଂଗଠିତ ପ୍ରକ୍ରିୟା ନଗଲେ ଦେଶ ବି ଭୁଷୁଡ଼ି ପଡ଼ିବ। ଆଉ ଦଳର କାର୍ଯ୍ୟକ୍ରମ ହେଲା ତା'ର ଦଳ ତା'ର ଲୋକଙ୍କ ପାଖେ ପହଞ୍ଚିବା ପାଇଁ ହେଲେ ବୁଥ୍ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ସେ ମଜବୁତ ହେବା କଥା। କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ପରେ ହାରିବା ପରେ ବି କଂଗ୍ରେସ ସକ୍ରିୟ ହୋଇପାରିନି ବା ସିରିୟସନେସ୍ ନାହିଁ ଯେ ଆମେ କିପରି ଦୁଇଟି ଆହୁରି ମେଜର ଦଳ ଅଛି ତାଙ୍କ ସହିତ ଆମେ କମ୍ପିଟିସନ୍ କରିବୁ ବା ସୁଦୃଢ଼ ହୋଇପାରିବୁ। ଆସ୍ତେ ଆସ୍ତେ ଭୋଟ ହାର କମୁଛି, ଆମ ସିଟ୍ ସଂଖ୍ୟା ବି କମୁଛି। ଏଇ ଯେଉଁ ତାଳମେଲ ରହୁନି ଲିଡରମାନଙ୍କ ଭିତରେ ଏବଂ ୱାର୍କରମାନେ ଏନକରେଜ୍ ହେଉନାହାନ୍ତି, ଦଳ ଛାଡ଼ି ଦେଉଛନ୍ତି ଅନ୍ୟମାନେ, ତା ପାଇଁ ଆଜି ଦଳ ଏଇ ଅବସ୍ଥା ଭୋଗୁଛି। ସେ ବର୍ତ୍ତମାନ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଉଛି, ଅଧ୍ୟାୟ ଆରମ୍ଭ ହେଉଛି। ଡାକିଛନ୍ତି ଚେଲା କୁମାର ଗଲା ପରେ ଆମର ଯିଏ ବରିଷ୍ଠ ନେତା ଅଛନ୍ତି ରାହୁଲ ଗାନ୍ଧୀ ଡାକିଛନ୍ତି 9 ତାରିଖ ଦିନ। 9 ତାରିଖ ଦିନ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ଆଲୋଚନା ସେ କରିବେ ଏବଂ ଯେହେତୁ ଇଲେକ୍ସନ୍ ଚାଲିଛି ତାପରେ ଆଉ ଗୋଟେ ସର୍ଟ ଲିଷ୍ଟ କରିବେ ଏବଂ ତାପରେ ପ୍ରଦେଶ କଂଗ୍ରେସ ସଭାପତି ନାମ ଖୁବ୍ ଶୀଘ୍ର ଘୋଷଣା ହେବ ଏବଂ ହେବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ଆମୂଳଚୂଳ ପରିବର୍ତ୍ତନ କଥା ଚେଲା କୁମାର କହୁଥିଲେ, ପୁଣି ସେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତା କରାଯିବ ଏବଂ ବ୍ୟାପକ ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯିବ। ତ ନୋମିନେସନ୍ ହେଇନି ନା, ଷ୍ଟାର ତାଲିକା ନିଶ୍ଚିତ ହେବ ଏବଂ ହେଇକି ଅଛି ମଧ୍ୟ, କିନ୍ତୁ ଘୋଷଣା ହେବ ଆଫ୍ଟର ନୋମିନେସନ୍। ସେ ସବୁ ଦଳ ଯେତେବେଳେ ଦେବେ ପୁଣି ସେତେବେଳେ ଆମର ବି ଦିଆଯିବ।
ପୁରା ପ୍ରସ୍ତୁତ ଅଛି?
ପୁରା ଆମେ ଜୋରଦାର ପ୍ରସ୍ତୁତ ଅଛୁ ସେଥିପାଇଁ।